ନମସ୍କାର, ମୁଁ ସଂଯୁକ୍ତା। ମୁଁ ଆଜି ନାରୀର କିଛି ପରିଭାଷା ବୁଝାଇବାକୁ ଯାଇ ନିଜର ଏକ କବିତା ଶୁଣାଇବାକୁ ଯାଉଛି, ଯେଉଁଟାକି କବିତାର ଶୀର୍ଷକ ରହିବ ଅପମାନ। ମୁଁ ତା ପୂର୍ବରୁ କିଛି କହିବାକୁ ଚାହୁଁଛି। ସମାଜରେ ସୃଷ୍ଟିର ଗୋଟେ ଅପୂର୍ବ ସର୍ଜନା ହେଉଛି ନାରୀ। ତ ନାରୀକୁ ବିଭିନ୍ନ ପ୍ରକାର ମାଧ୍ୟମ ଦେଇ ଗତି କରିବାକୁ ପଡ଼ିଥାଏ। ବହୁତ ବାଧାବିଘ୍ନ, ବହୁତ ଝଡ଼ ଝଞ୍ଜା ଭିତରେ ସେ ସାମ୍ନା କରି ଆଗକୁ ବଢ଼ିବାକୁ ଚେଷ୍ଟା କରେ ନାରୀଟିଏ। ଜୀବନରେ ବହୁତ ବାଧାବିଘ୍ନ ଆସିଲେ ମଧ୍ୟ ସେ ସବୁକୁ ଏଡ଼େଇ ଚାଲିବା ପାଇଁ ତା'ର ଯେଉଁ ଇଚ୍ଛା, ତା'ର ଯେଉଁ ପ୍ରୟାସ, ତାହା ସ୍ୱାଗତ ଯୋଗ୍ୟ। ଏବଂ କେଉଁଠି ନା କେଉଁଠି ସମସ୍ତେ ମାନିଥାନ୍ତି ଯେ ନାରୀ ଖୁବ୍ ସହିଷ୍ଣୁ ଆଉ ବହୁତ ମାନେ ସମସ୍ତଙ୍କୁ ପରିଚାଳନା କରିବାରେ ହେଉ, ଫ୍ୟାମିଲି ଚଳାଇବାରେ ହେଉ, ପିଲାମାନଙ୍କୁ ପାଳିବାରେ ହେଉ, ଭଲ ମା, ଭଲ ସ୍ତ୍ରୀ, ଭଲ ଭଗ୍ନୀ, ସବୁକିଛି ସେ ଭଲ ହିଁ ହେବା ଦରକାର। ନାରୀଠୁ ଖରାପ ଆଶା ହିଁ କରାଯାଏନି, କାରଣ ତାକୁ ଏଭଳି ମାନ୍ୟତା ଦେଇ ଦିଆଯାଏ ଯେଉଁଟାକି ସେ ସମାଜରେ ତାକୁ ଦେବୀ ବନେଇ ଦିଆଯାଏ। ଏବଂ ମଝିରେ ମଝିରେ ବହୁତ ପ୍ରକାରର ଘଟଣା ଦୁର୍ଘଟଣା ତା ସହିତ ଘଟିଲେ ମଧ୍ୟ ସେ ହେଇପାରେ ଛଳନାର ଶିକାର ହୁଏ ନାରୀ, ଦୁଷ୍କର୍ମର ଶିକାର ହୁଏ ନାରୀ, ପ୍ରତାରଣାର ମଧ୍ୟ ଶିକାର ହୁଏ। ତାକୁ ଅପମାନ ଦିଆଯାଏ, ତାକୁ ବିଭିନ୍ନ ପ୍ରକାର ଲାଞ୍ଛନା ଦିଆଯାଏ, ଯଦ୍ୱାରା କି ଆମେ ଏକ୍ସପେକ୍ଟେସନ୍ ଆମର ବଢ଼ିଯାଏ ତା ପାଇଁ। ଏବଂ ନାରୀଟିଏ ସବୁବେଳେ ତାର ସେ ଅନ୍ତର୍ନିହିତ ତାର ଯେଉଁ ବେଦନାକୁ ଚାପି ରଖି ସେ ତା କର୍ମ କ୍ଷେତ୍ରକୁ ଯାଏ, ତାର କର୍ତ୍ତବ୍ୟ ପାଳନ କରେ, ତା ଘର ପରିବାର ଚଳାଏ, ସବୁକିଛି କରିଥାଏ। ତ ତାହାର ଗୋଟେ ଶୀର୍ଷକ ମୁଁ ରଖିଛି ଅପମାନ, ଯେଉଁଟାକି ସରି, ଅପମାନ। ଆଉ କେମିତି ନାରୀଟିଏ ତାର ଅପମାନକୁ ନିଜେ ଯେଉଁ ଗରଳ ବିଷ ପରି ପିଇଯାଏ ସତ, କିନ୍ତୁ କାହାକୁ କିଛି କହିନଥାଏ। ଆଉ ହେଇପାରେ ସେ ଯେତେବେଳେ ବି କୁହେ, ସେ କୋହ ସମ୍ବରଣ କରି ନପାରିଥାଏ, କରି ନପାରି ହିଁ କହିଥାଏ। ଏମିତି ନୁହଁ କି ସେ ଖୁସି ଲାଗୁଛି ତାକୁ କହିବାକୁ କିମ୍ବା କାହାକୁ ସେ ହର୍ଟ କରିବାକୁ ଚାହୁଁଛି। ତ ମୋ ଦୃଷ୍ଟିକୋଣରୁ ମୁଁ ଯେତିକି କହିଲି, ମୋର ଏଇଟା ମତାମତ, କିନ୍ତୁ ମୁଁ ସମସ୍ତଙ୍କ କଥା କହିପାରିବିନି, କାରଣ ଭିନ୍ନ ଭିନ୍ନ ନାରୀ ଅଛନ୍ତି ସମାଜରେ, ବହୁତ ପ୍ରକାରର ନାରୀ ଅଛନ୍ତି। କହିପାରିବାନି ଯେ ସମସ୍ତଙ୍କର ଚିନ୍ତାଧାରା ସମାନ ହୋଇଥିବ। ତେଣୁକରି ଆଜି ଆମେ ଏଇ କବିତାଟି ପଢ଼ିବା। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ। Thank you. ଅପମାନ, କବିତାର ଶୀର୍ଷକ ଅପମାନ। ତୁମେ ସିନା ଦିଅ ଅପମାନ, ତୁମେ ସିନା ଦିଅ ଅପମାନ, କିନ୍ତୁ ମୁଁ ତ ନିଷ୍କଳଙ୍କ, କିନ୍ତୁ ମୁଁ ତ ନିଷ୍କଳଙ୍କ, ନିରୀହ ଆଉ ନିର୍ବିକାର, ନିରୀହ ଆଉ ନିର୍ବିକାର। ତୁମେ କ'ଣ ଜାଣନା ମୋ ଚରିତ୍ରର ଗାଥା? ତୁମେ କ'ଣ ଜାଣନା ମୋ ଚରିତ୍ରର ଗାଥା? ମୋ ଚରିତ୍ରର ଗାଥା। ବିଶ୍ୱାସ ତ ଥିଲା ମୋ ଉପରେ, ବିଶ୍ୱାସ ତ ଥିଲା ମୋ ଉପରେ, ଆଜି କି ବା ବଦଳିଲା ସତ, ଆଜି କି ବା ବଦଳିଲା ସତ, ଦିଅ ମୋତେ କଠୋର ଆଘାତ। ଆଜି କି ବା ବଦଳିଲା ସତ, ଦିଅ ମୋତେ କଠୋର ଆଘାତ। କରିଛି କି ପାପ ମୁହିଁ ଦେଉଅଛ ଶ୍ରାପ? କରିଛି କି ପାପ ମୁହିଁ ଦେଉଅଛ ଶ୍ରାପ? ତ୍ରେତୟାର ସୀତା ପରି କାନ୍ଦେ ଯେବେ ଝୁରି ଝୁରି, ପାରିଛ ବୁଝାଇ? ତ୍ରେତୟାର ସୀତା ପରି କାନ୍ଦେ ଯେବେ ଝୁରି ଝୁରି, ପାରିଛ ବୁଝାଇ? ଅପମାନ ଜଞ୍ଜିରରେ ବାନ୍ଧିଛ ମୋ ପାଦ, ଅପମାନ ଜଞ୍ଜିରରେ ବାନ୍ଧିଛ ମୋ ପାଦ। ସକଳ ବାସନା ତ୍ୟାଗି ହେଲି ମୁଁ ବ୍ରହ୍ମଚାରିଣୀ, ସକଳ ବାସନା ତ୍ୟାଗି ହେଲି ମୁଁ ବ୍ରହ୍ମଚାରିଣୀ, କେବଳ ତୁମରି ପାଇଁ, ଖାସ୍ ତୁମରି ପାଇଁ। ବୁଝିଛ କି କେବେ କରିକି ସଙ୍ଗିନୀ? ବୁଝିଛ କି କେବେ କରିକି ସଙ୍ଗିନୀ? ହଜାଇଛି ତୁମ କୋଳେ ଦିବସ ରଜନୀ, ହଜାଇଛି ତୁମ କୋଳେ ଦିବସ ରଜନୀ, ପାରିଛ କି ବୁଝି? ହଜାଇଛି ତୁମ କୋଳେ ଦିବସ ରଜନୀ, ପାରିଛ କି ବୁଝି? ମୋର ସେଇ ଅନ୍ତର ବେଦନା ଯାହା ତୁମ ପାଇଁ, ମୋର ସେଇ ଅନ୍ତର ବେଦନା ଯାହା ତୁମ ପାଇଁ। ନମସ୍କାର। କବିତାଟି ଶେଷ ହେଲା ଏବଂ ମୁଁ କହିବାକୁ ଚାହିଁବି, ସବୁ ନା ବହୁତ ମେଜରିଟି ଦେଖିବାକୁ ଗଲେ ବହୁତ ନାରୀଙ୍କର ଏଇସବୁ କମ୍ପ୍ଲେନ୍ ଥାଏ, ଏଇସବୁ ଦୁଃଖ ଥାଏ, ଯେଉଁଟାକି ମୁଁ ସମସ୍ତଙ୍କର ଚରିତ୍ରକୁ ନିଜ ଭିତରେ ପ୍ରସ୍ଫୁଟିତ କରି ଏଇଟା ଲେଖିବାକୁ ଚେଷ୍ଟା କରିଥିଲି ଆଉ ଲେଖିଛି ମଧ୍ୟ। ଆଉ ଜାଣିନି କାହାକୁ ହର୍ଟ କରିବ, ଜାଣିନି କାହାକୁ ଭଲ ଲାଗିବ, କିନ୍ତୁ ଯେହେତୁ ଲେଖିଛି, ଲେଖିବାର ନିଶା ଅଛି, ତେଣୁକରି ଭିଡ଼ିଓଟି ବନେଇଛି ଆଉ ଅପଲୋଡ଼ କରୁଛି ଆଜି।
ପ୍ରଥମ ଥର ମୁଁ ଏଇ ପ୍ଲାଟଫର୍ମରେ ପାଦ ଦେବାକୁ ଯାଉଛି ଯେ ୟୁଟ୍ୟୁବରେ ସବସ୍କ୍ରାଇବର୍ ତ ସେମିତି ଆଜି ପର୍ଯ୍ୟନ୍ତ କିଛି ହେଇନାହାନ୍ତି, ଜଣେ ଦୁଇ ଜଣ ଭିତରେ। କିନ୍ତୁ ମୁଁ ଯେଉଁ ଲେଖିବାର ଇଚ୍ଛା ଅଛି, ମୁଁ ତାକୁ ଅରିଜିନାଲି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହିଁଛି। କେତେ ଦୂର ସକ୍ସେସ୍ ହେବି ମୁଁ ଜାଣିନି, କିନ୍ତୁ ନା ତ ଲୋଭ ଅଛି, ନା ତ ଧନ ଲୋଭ ଅଛି, ନା ତ ପପୁଲାର ହେବାର ଲୋଭ ଅଛି, ନା କ'ଣ କିଛି ନାହିଁ। ବାସ୍ ନିଜର ଯେଉଁ ଅରିଜିନାଲିଟିକୁ ସେଇଟା ସମସ୍ତଙ୍କ ଆଗରେ ମୋତେ ଦେଖେଇବାର ଅଛି। ସମସ୍ତେ ଭିନ୍ନ ସ୍ୱାଦର କିଛି କବିତା ଯଦି ଶୁଣିପାରିଲେ, ଯଦି ପାଠ କରିପାରିଲେ, ତାହେଲେ ବହୁତ ଭଲ ଲାଗିବ ଆଉ ମୋର ପ୍ରୟାସ ସଫଳ ହେବ ବୋଲି ମୁଁ ଆଶା କରୁଛି। Thank you to all of you. ନମସ୍କାର।